ଅତ୍ୟନ୍ତ ମାନେ ଆନନ୍ଦିତ ଯେ ଠିକ୍ ଷ୍ଟେପ୍ ଆମେ ସବୁ ନେଇଛୁ ଏବଂ ନେଇଥାନ୍ତୁ ନେଇଛୁ। ଏଇ ଯେଉଁ ପିଲାଙ୍କର ଉତ୍ସାହ ଉଦ୍ଦୀପନା, ଏଇ ମାନେ ଭୋଟ ଦେବାର ଯେଉଁ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ତାଙ୍କୁ ଆମେ ସମସ୍ତେ ସୁଯୋଗ ଦେଇଛୁ। ସେମାନେ ସେ ସୁଯୋଗର ସଦ୍ବ୍ୟବହାର କରୁଛନ୍ତି, ଏଥିରୁ ସେମାନେ ବଞ୍ଚିତ ହେଇନାହାନ୍ତି। ଏଇଥିପାଇଁ ମୁଁ ନିଜକୁ ଏବଂ ମୋ ସହକର୍ମୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ସମସ୍ତେ ମିଳିତ ଭାବରେ ସଠିକ୍ ପଦକ୍ଷେପ ନେଇଛନ୍ତି। ଆମେ କିଛି ଭୁଲ ପଦକ୍ଷେପ ନେଇନୁ, ନେବୁ ନାହିଁ ମଧ୍ୟ। ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆମର ଏଇ what I stand for meeting ଚାଲିଛି ଏବଂ ଅତି ଶୃଙ୍ଖଳା ସହିତ ପିଲାମାନେ ତାକୁ ସହଯୋଗ କରୁଛନ୍ତି। ସେଥିରେ ଶୃଙ୍ଖଳିତ ଭାବରେ ସେମାନେ ତାଙ୍କର ମାନେ ପ୍ରାର୍ଥୀମାନେ ତାଙ୍କର ବକ୍ତବ୍ୟ ଦେଉଛନ୍ତି ଆଉ ଶ୍ରୋତାମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଏସବୁ ଦେଖି ଆମେ ଜାଣୁଛୁ ଯେ ଆମର ସମସ୍ତ ମାନେ କାର୍ଯ୍ୟ ଠିକ୍ ଭାବରେ ସୁଚାରୁ ରୂପେ ଚାଲିଛି ଏବଂ ଆସନ୍ତାକାଲି
ଦେଖାଯାଇଥିଲା ନୋମିନେସନ ଦିନ କିଛି ଛାତ୍ରମାନେ ଅଶାନ୍ତ ହୋଇଥିଲେ।
ଯେ ଅଶାନ୍ତ ହେଇଥିଲା, ପରେ ପୁଣି ବୁଝେଇଦେଲୁ ତ ବୁଝେଇଦେଲୁ, ସେମାନେ ବୁଝିଲେ। ଯାହାର ବ୍ୟାକ୍ ପେପର ଅଛି ସିଏ ତ ଅଶାନ୍ତ ହେବ, ଯାହାର ପୋଲିସ କେସ୍ ଅଛି ସିଏ ଯଦି କହିବ ଅଶାନ୍ତ ହେବ। ଯେଉଁମାନଙ୍କ ଆଟେଣ୍ଡାନ୍ସ ନାହିଁ, ଆମେ ତ ଡକୁମେଣ୍ଟରେ ପ୍ରୁଫ୍ ରଖୁଛୁ, ପିଲାମାନଙ୍କୁ ତ ସୁଯୋଗ ଦେଉଛୁ, ନିଅ, ପ୍ରପର ୱେରେ ନିଅ। ତୁମର ବ୍ୟାକ୍ ପେପର ଅଛି କି ନାହିଁ, ତୁମେ କହୁଛ ଆମେ ଜାଣିନୁ, ଭେରିଫାଏ କର। ତୁମର ପୋଲିସ କେସ୍ ଅଛି କି ନାହିଁ, ପୋଲିସ କହୁଛି ଅଛି, ଭେରିଫାଏ କର। ତୁମର ଆଟେଣ୍ଡାନ୍ସ ନାହିଁ, ଭେରିଫାଏ କର। ଆମେ ସବୁ ଡକୁମେଣ୍ଟ ଉନ୍ମୁକ୍ତ ରଖିଛୁ, କିନ୍ତୁ ପ୍ରପର ୱେରେ ଦେବୁ, ନିଅନ୍ତୁ ସେମାନେ ଯେଉଁ ସମୟରେ ଚାହିଁବେ। ଅତ୍ୟନ୍ତ ସ୍ୱାଭାବିକ, କିଛି ଅସ୍ୱାଭାବିକ ପରିସ୍ଥିତି ଜମା ନାହିଁ। ସେଦିନ ଅତ୍ୟନ୍ତ ମାନେ ସାମୟିକ ଭାବରେ ଟିକେ ବିଶୃଙ୍ଖଳିତ ପିଲା ହେଇଥିଲେ, ଅଳ୍ପ କେତେ ଜଣ, 10-20 ଜଣ ପିଲା, ତାଙ୍କୁ ବୁଝାସୁଝା କଲା ପରେ ପୋଲିସ ପ୍ରଶାସନ ସହଯୋଗ ଏବଂ ସେମାନେ ଆମରି କଥାରେ ବୁଝିଗଲେ। ପୋଲିସ ବି ଥିଲା, ସେମାନେ ମଧ୍ୟ ସଂଯମତା ରକ୍ଷା କରିଛନ୍ତି, କିଛି ହେଇନି, ସବୁ ଠିକ୍ ଚାଲିଛି ଏବଂ ଆଶା କରୁଛୁ ସବୁ ଠିକ୍ ହିଁ ଚାଲିବ।
ଛାତ୍ର ନିର୍ବାଚନକୁ ନେଇ ଏବେ କଲେଜ କ୍ୟାମ୍ପସ୍ ସରଗରମ। ଆଜି ଅଛି ହ୍ୱାଇଟ୍ ଷ୍ଟାଣ୍ଡ ମିଟିଂ ଓ ଆସନ୍ତାକାଲି ପିଲାମାନେ ନିର୍ବାଚନ। ଏହାକୁ ନେଇ ଆମେ ଅଛୁ ପୁରୀ ଓମେନ୍ସ କଲେଜ ସରକାରୀ ମହିଳା ମହାବିଦ୍ୟାଳୟ ଅଛୁ। କିଭଳି ଭାବରେ ରହିଛି, ଆମ ସହିତ ଅଛନ୍ତି ଯେଉଁମାନେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେମାନଙ୍କ ସହିତ ଆଲୋଚନା ବିଶେଷ କରିବା କିଭଳି ଭାବରେ ରହିଛି ଏବଂ କ'ଣ କ'ଣ ପିଲାଙ୍କୁ କେଉଁ ଆଶା ଦେଇକି ତୁମେ ଆଜି ନିର୍ବାଚନରେ ଛିଡ଼ା ହେଇଛ।
ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ପଣ୍ଡା। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପଢ଼େ, +3 ସେକେଣ୍ଡ ଇୟର୍ ସାଇକୋଲୋଜି ଅନର୍ସ। ମୁଁ ଫାଷ୍ଟ କହିବି ତ ଆମ କଲେଜ ନିର୍ବାଚନରେ ବହୁତ ଶାନ୍ତି ଶୃଙ୍ଖଳା ରୁହେ, ଗଣ୍ଡଗୋଳ ତ ଏମିତି ବି ହୁଏନି। ଆଉ ଆମ କଲେଜରେ ବହୁତ କିଛି ସମସ୍ୟା ଅଛି, ଆମେ ଚାହିଁବୁ ଯେ ଆମେ କେମିତି ଜିତିଲା ପରେ ସେ ସମସ୍ୟା ସବୁତକ ଦୂର କରିବି। ଆମ କଲେଜରେ ଖାଲି +3 ଆର୍ଟ୍ସ ଅଛି, କମର୍ସ ସାଇନ୍ସ କିଛି ନାହିଁ। ଆମେ ଯେମିତି ଚାହିଁବୁ ଯେ ଜିତିଲା ପରେ ସବୁ କିନ୍ତୁ କରିବା ପାଇଁ। ଆଉ ପାନୀୟ ଜଳ ତ ବହୁତ ଅସୁବିଧା ଅଛି, ବିଶୁଦ୍ଧ ପାନୀୟ ଜଳରେ କେମିତି ଚାହିଁବୁ। ଆଉ କମନ୍ ରୁମ୍ଟା ବହୁତ ଛୋଟ ହେଇଯାଉଛି, ଆମେ କେମିତି ଚାହିଁବୁ ଯେ ବଡ଼ ହେବ। ଚେୟାର ଟେବୁଲ୍ ସର୍ଟେଜ୍ ହେଉଛି, ଚେୟାର ଟେବୁଲ୍ ବି କରିବି।
କିଭଳି ଭାବରେ ପ୍ରାର୍ଥୀ ଚୟନ କରିବା, ଯେହେତୁ ପ୍ରାର୍ଥୀ ସେ ଆସିବା ଦରକାର, କଲେଜର ଉନ୍ନତି କରିବା ଦରକାର ହେଉଛି।
ନମସ୍କାର, ମୁଁ ଗାୟତ୍ରୀ ରଥ। ମୁଁ ଚାହୁଁଛି ମୁଁ ଯେଉଁମାନଙ୍କୁ ବି ସମର୍ଥନ କରୁଛି, ମୁଁ ସମସ୍ତଙ୍କୁ ସମର୍ଥନ କରୁଛି, କିନ୍ତୁ କହିବାକୁ ଚାହିଁବି କି ଯେଉଁମାନେ କଲେଜର ଡେଭଲପମେଣ୍ଟ କରିବେ, ଯେଉଁମାନେ କଲେଜକୁ ଆଗେଇ ନେବେ। ଆମେ ତ ବର୍ତ୍ତମାନ ହେଉଛି ପୂର୍ବରୁ କିଛି ବର୍ଷ ପୂର୍ବରୁ ଆମର ଭଡ଼ା ଘରେ କଲେଜ ଚାଲିଥିଲା, ବହୁତ ଉନ୍ନତି ହେଇଛି କଲେଜର। ଆମର ହଷ୍ଟେଲ ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଳ୍ପ ଅଛି, କିନ୍ତୁ ବହୁତ ଅଳ୍ପ ପରିମାଣରେ ଅଛି। ସେ ସବୁକୁ ଯେଉଁମାନେ ଫୁଲଫିଲ୍ କରିପାରିବେ, ସବୁକୁ ଭରଣ କରିପାରିବେ, ଯେଉଁମାନଙ୍କ ପାଖେ ସେ ଦକ୍ଷତା ଅଛି, ମୁଁ ତାଙ୍କୁ ହିଁ ଦେଖିକି ନିଜ ମନରୁ, ମୋ ନିଜ ଆତ୍ମାରୁ ମୁଁ ତାଙ୍କୁ ଜାଣିପାରିବାକୁ ଚେଷ୍ଟା କରିବି ଆଉ ସେମାନଙ୍କୁ ହିଁ ମୁଁ ସମର୍ଥନ କରିବି ଆଉ ତାଙ୍କୁ ଭୋଟ ଦେବି।
ଛାତ୍ରୀଙ୍କର ଆମେ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ହେଲା ଆମେ ସଠିକ୍ ପ୍ରାର୍ଥୀ ଚୟନ କରିବୁ, ଯେଭଳି ଭାବରେ କଲେଜର ଯିଏ ଉନ୍ନତି କରିପାରିବ। ତେବେ ଶାନ୍ତି ଶୃଙ୍ଖଳା ସହିତ ଆମେ ଦେଖିଥିଲେ ଯେ ପୂର୍ବରୁ ଯେଭଳି ଭାବରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ କଥା କହିବା, ଯେଭଳି ଭାବରେ ଛାତ୍ର ଅଶାନ୍ତି ଲାଗି ରହିଛି ଗତ କିଛି ଦିନ ଧରି ଏବଂ ପୁରୀ ସରକାରୀ ମହାବିଦ୍ୟାଳୟରେ ଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବେ ଏବଂ ଆଜି ହ୍ୱାଇଟ୍ ଷ୍ଟାଣ୍ଡ ମିଟିଂ ଚାଲିଛି ଏବଂ ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଠି ବସିଛନ୍ତି, ସେମାନଙ୍କର ନିଜ ନିଜର ମତ ରଖୁଛନ୍ତି ଏବଂ କିଭଳି ଭାବରେ ଚୟନ ପ୍ରକ୍ରିୟା ରହିବ ସେମାନେ ମଧ୍ୟ ବୁଝାଇ ଦିଆଯାଉଛି। ତେବେ ଦେଖାଯାଉ ଆସନ୍ତାକାଲି କିଭଳି ଭାବରେ କଲେଜ କ୍ୟାମ୍ପସ୍ ରହୁଛି, ଏବେ ତାହାକୁ ନେଇ ସମସ୍ତଙ୍କ ନଜର।